ସୂର୍ଯ୍ୟଦେବଙ୍କୁ ପ୍ରତ୍ୟକ୍ଷ ଦେବତା ବୋଲି ସମସ୍ତେ ମାନନ୍ତି, କାରଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ଆମେ ଦର୍ଶନ କରିଥାଉ। ଆଉ ସନାତନ ଧର୍ମ ଓ ସନାତନ କାଳ ସମୟରୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ପରମ୍ପରା ମଧ୍ୟ ରହିଆସିଛି। ବେଦ ଓ ପୁରାଣ ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଉଲ୍ଲେଖ ରହିଛି। ଏହାଦ୍ୱାରା ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିଥାଏ। ତେବେ ଶାସ୍ତ୍ରରେ କୁହାଯାଇଛି ଯେ ପୂଜା ପାଠ ଓ ମନ୍ତ୍ର ବଳରେ ସବୁ ଦେବତାଙ୍କୁ ବଶ କରାଯାଇପାରେ। ବିଶେଷ କରି ସୂର୍ଯ୍ୟଙ୍କୁ ପୂଜା ଓ ମନ୍ତ୍ର ଦ୍ୱାରା ସନ୍ତୁଷ୍ଟ କରାଯାଇପାରେ। ସୂର୍ଯ୍ୟଙ୍କ ପୂଜା ଓ ମନ୍ତ୍ର ଦ୍ୱାରା ବହୁ ଅସମ୍ଭବ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ହିନ୍ଦୁ ଧର୍ମରେ ପ୍ରତ୍ୟେକଟି ଦିନକୁ ଗୋଟିଏ ଗୋଟିଏ ଭଗବାନଙ୍କୁ ଉତ୍ସର୍ଗ କରାଯାଇଛି। ସେହିପରି ରବିବାର ଦିନ ହେଉଛି ସୂର୍ଯ୍ୟଦେବଙ୍କ ବାର। ରବିବାର ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଭଗବାନଙ୍କୁ ଗ୍ରହମାନଙ୍କର ରାଜା କୁହାଯାଏ। ସୂର୍ଯ୍ୟ ଭଗବାନଙ୍କ ଅନୁଗ୍ରହରେ ଜଣେ ବ୍ୟକ୍ତି ଜୀବନରେ ବହୁତ ଅଗ୍ରଗତି କରେ। ସୂର୍ଯ୍ୟଙ୍କ କୃପା ଦ୍ୱାରା ଜଣେ ବ୍ୟକ୍ତି ସର୍ବଦା ସୁସ୍ଥ ରହିଥାଏ। ଯଦି ରାଶି ଫଳରେ ସୂର୍ଯ୍ୟ ଶକ୍ତିଶାଳୀ, ତେବେ ଜୀବନରେ ସୁଖ, ଧନ ଏବଂ ଖ୍ୟାତି ବଢ଼ିଚାଲେ। ତେଣୁ ରବିବାର ସୂର୍ଯ୍ୟଙ୍କର ପୂଜା ସହିତ କିଛି ଜିନିଷ ମଧ୍ୟ ଦାନ କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଇଛି। ସୂର୍ଯ୍ୟଙ୍କୁ ଶକ୍ତିଶାଳୀ କରିବା ପାଇଁ ଦାନ ଏକ ଉପଯୋଗୀ ପ୍ରତିକାର। ଆସନ୍ତୁ ଜାଣିବା କେଉଁ ପଦକ୍ଷେପ ଦ୍ୱାରା ରବିବାର ଦିନ ରାଶିଫଳର ଗ୍ରହର ତ୍ରୁଟିକୁ ଦୂର କରାଯାଇପାରିବ। ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହିସବୁ ଜିନିଷକୁ ଦାନ କରନ୍ତୁ। ଯଦି ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ଚାହୁଁଛନ୍ତି, ତେବେ ରବିବାର ଦିନ ପାଣିରେ ଗୁଡ଼ ଓ ଚାଉଳ ମିଶାଇ ପାଣିରେ ଭସାଇ ଦିଅନ୍ତୁ। ଏପରି କଲେ ଭକ୍ତମାନେ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ପାଇବା ପାଇଁ ରବିବାର ଦିନ କୌଣସି ଗରିବ ଲୋକଙ୍କୁ ତମ୍ବା, ନାଲି ଚନ୍ଦନ, ଗହମ ଏବଂ ମସୁର ଡାଲି ଭଳି ଜିନିଷକୁ ଦାନ କରନ୍ତୁ। ଧନହାନି ନ ହେବା ଏବଂ ସ୍ୱାସ୍ଥ୍ୟ ଉପକାର ପାଇବା ପାଇଁ ଏହି ପ୍ରତିକାର ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରବିବାର ଦିନ ଏକ ତମ୍ବା ଖଣ୍ଡକୁ ଦୁଇ ଭାଗରେ ବିଭକ୍ତ କରନ୍ତୁ। ଗୋଟିଏ ଭାଗକୁ ମାନସିକ ମାଗି ଏହାକୁ ନଦୀରେ ପ୍ରବାହିତ କରନ୍ତୁ ଏବଂ ଅନ୍ୟଟିକୁ ଆପଣଙ୍କ ପାଖରେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଜଣେ ସରକାରୀ ଚାକିରି ପାଇବା ପାଇଁ ବାଟ ଖୋଲିଯାଇଥାଏ। ରବିବାର ଦିନ ଲାଲ ଚନ୍ଦନ ତିଲକ ପ୍ରୟୋଗ କରିବା ଦ୍ୱାରା ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟଙ୍କୁ ନିଜ ଜାତକରେ ମଜବୁତ କରିବା ପାଇଁ ରବିବାର ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ମାଛକୁ ଅଟା ଗୋଲି ସହିତ ଖାଇବାକୁ ଦିଅନ୍ତୁ ଏବଂ ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତିଦିନ ତାଙ୍କର ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃକୁ ଜପ କରନ୍ତୁ। ଏହା ସହ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ଯଦି ଏହା ସମ୍ଭବ ନୁହେଁ, ତେବେ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବା ବେଳେ ଏହି ମନ୍ତ୍ରକୁ ଜପ କରିପାରିବେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ ଏବଂ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ। Bureau report, K News Odisha.